କ'ଣ ଦାନ୍ତ ଘଷୁନ?
ଫଟୋ ଉଠଉଛନ୍ତି, ମୁଁ ଗୋଟେ ଚେୟାର ନେଇ ଆସେ ଟିକେ।
ମିଡିଆ ବାଲା ଫଟୋ ଉଠାଉଛି।
ବସିବିନି।
ସବୁ ବାଡ଼ି ଘରେ ସବୁ ଫଟୋ ଉଠାଉଛି।
ବାଡ଼ି ଘର ଏ ଶଳା ମତେ କଣ ନେଇଗଲେଣି କଣ?
ହଁ, ପଶୁକୁ ଦେଖେଇବ।
ମୁଁ ପିଠା ଖାଇବି।
ତ ଚୁଲିଟା ଆଉ ବାହାରେ କରୁନ କି?
ନା।
ପିଠା ଖାଇବି।
ପିଠା ଖାଇବୁ? ମୋ ବା ପିଠା ଖାଇବେନି, କିଏ ଖାଇବେ ଲୋ? ଆମ ରୋଷେଇ ଦେଖି ହଉଛି, ଦେଖୁଛୁ ନା ତ ବାବାର କି ଉଗୁରି ଦେଖୁଛୁ ନା? ଏଇଆକୁ ନେଇକି ସବୁ ଦେଖେଇବ ଅନ୍ୟାୟରେ ଲୋକ କଣ କହିବେ? ଏଇ ଏତେ ଜଙ୍ଗିଲିଆ ଜାଗାରେ ଇଏ ରହିଛନ୍ତି ତ ସତରେ। ମୋ ବାବା କଣ୍ଟା
ଲୋକ ଏଇଆକୁ ଦେଖିବେ।
ହଁ ନା?
ହଁ।
ଏଟା ତାଙ୍କୁ ଭଲ ଲାଗିବ।
ଆଉ କ'ଣ?
ଏଟା ତାଙ୍କୁ ଭଲ ଲାଗିବ।
ଏଟା ଗୋଟେ ମାନେ ଏଟା ଗୋଟେ ଲାଇଫ ଷ୍ଟାଇଲ, ମାନେ ଏଟା ଗୋଟେ କ'ଣ, ଏମିତି ଲୋକ ଅଛନ୍ତି, ଏମିତି ମାନେ ଚଳୁଛନ୍ତି, ଏମିତି ଖାଉଛନ୍ତି। ଯେଉଁ ମାନେ ଯେଉଁମାନେ ଏ ଜିନିଷ ଜାଣିନାହାନ୍ତି, ଯେତେବେଳେ ଗ୍ୟାସ୍ ନଥିଲା ତ ସେତେବେଳେ କେମିତି ରୋଷେଇ କରୁଥିଲେ ଲୋକ? ଆଜି ଯେତେବେଳେ ଗ୍ୟାସ୍ ଧର ସତ ଗୋଟେ ଧର ବନ୍ଦ ହେଇଯାଏ ଯଦି ଗ୍ୟାସ୍ଟା, କ'ଣ କରିବେ ଲୋକ ପୁଣି? ଏମିତି ରୋଷେଇ କରିବେ।
ମୋ ବାବା।
ଗୋଟେ ନିଅ।
ଆଉ ପକେଇବାନି।
ଆଉ ପକେଇବାନି।
ୟା ଦେହରେ କ'ଣ ବସେଇବ କ'ଣଟା?
ଏଇଟା ତାଙ୍କର ପିଠା କରିମି, କ୍ଷୀର ଗରମ କରିମି, ଚୁଡ଼ା ଭାଜିମି, ଏଇ କାମ ଆଉ।
ମୁଁ କଣ ଖାଇବି?
ତୁ କଣ ଖାଇବୁ?
ମୁଁ ପିଠା ଖାଇବି।
ତୁ ପିଠା ଖାଇବୁ?
ସେଇ ଯୋଉ ଧଳା ଧଳା କ'ଣ ପିମ୍ପୁଡ଼ି ଆସିବା ପାଇଁ ନା?
ହଁ ବା, ପିମ୍ପୁଡ଼ି।
ବସ।
ସେ ସବୁ ଖାଇ ପକଉଛନ୍ତି। ଖାଆନ୍ତା କି ସେ ସବୁ ଜିନିଷଟା ନଷ୍ଟ ହଉଛି। ଏ ପିମ୍ପୁଡ଼ି ନାଗୁଛନ୍ତି ସେଟା।
ଦଳିକି ରୁଟି ଦିଅ।
ନା ନା, ସେମିତି ଦଳିକି ରୁଟି କଲା ବେଳକୁ ବା ଖାଉନି ନା ଆମେ ଏମିତି।
ଏଇଟା କି ସବୁ ବନଉଛ ଏଟା?
ପିଠା ପା ହବ ତାଙ୍କର।
କି ପିଠା?
ଏଇ ଅଟା ପିଠା।
ଓହୋ।
ଅଟାର ସୁଜି ପଡିଛି, ବେସନ ପଡିଛି, ଦେଇ ତାକୁ ପିଠା ତିଆରି କରିଦେବା।
ସବୁ ମିଶେଇ ଦେଇଛ? ହଁ।
ହଁ, ମିଶେଇ ଦେଇ ତାକୁ ରଖିଦଉଛି। ପିଠା ହଉଛି ନା, ଆଗରୁ କଣ ଚାରିଟା ପିଠା କରିକି ନେଇକି ଯାଆନ୍ତି, ଆଉ ଦିଟା ପିଠା କରିମି, ଗାଈ ଖାଇବ ଫାଳେ, ସିଏ ଖାଇବେ ଦେଢ଼ଟା। ଏଇ ସବୁ ଆଉ କାମ ଯେବେ ବନ୍ଦ, ଯେବେ 15 ଦିନ କାମ ଛୁଟି କରିକି ଯେବେ ଘରେ ରହିବେ ତ ମୁଁ ରହିବି ସତର ବାବୁ, ସେ ଯେବେ ପଳେଇବେ କାମକୁ, ମୁଁ ପଳେଇମି ଯୁଆଡ଼େ। ମୁଁ କାହିଁକି ନା ଏତେ ଖଟିମି? ସିଏ ତ ଖଟିକି ତ ସବୁଟା ସେଭ୍ କରିନେବେ ନା।
ରୁଟି ବାଲା ଚକୁଳିକି ଦଉଛି ରୁଟି।
ହଁ, ତୁ ଆମର ରୁଟି ଖାଇବୁନି, କିଏ ଖାଇବ?
ଅଟା ପିଠା।
ଅଟା ପିଠା ଖାଇବି।
ଅଟା ଚକୁଳି। ତୁ କଟିଆ ଖାଇବୁ ନା ବେ?
ନା, ମୁଁ ଖାଇବିନି।
କଣ ମାମା କତିରୁ ମାଡ଼, ଇଏ ବି ସେ ଭୁଲ କରିଥିବ।
ବୋଇତି ସମାନ ହେଇ।
ଆଁ, ହଉ, ବାହାରୁ ରହ। କଣ ଲୋକ କ'ଣ ଆଶାରିବେନି ନା?
ବାବୁ ଯିବ ନା କି?
ଲାଗୁଛି ଯାଇନି ଏଇନା। ବାବା, ଆଉ ଝାଳ ଦବାନି, ପୁଡ଼ି ଯିବ ପା, ସିଲୁର ଚାଉଳ ନା। ସେଇ ବୁଦ୍ଧିଟା ଟିକେ ଚେଞ୍ଜ କର।
ସେଇଆ ପା।
ହଁ, ସିଏ ଯୋଉଟା କହୁଛନ୍ତି ଠିକ, ଯେତେ।
ଏଟା ହେଲା ଅଟା ଚକୁଳି।
ୟା ସାଙ୍ଗରେ କ'ଣ ନଗେଇ ଖାଇବ?
ଏଇ କ୍ଷୀର ନହେଲେ ନାହିଁ, ସିଏ ତ ତରତରିଆ ବି କିଛି ଖାଆନ୍ତି ନା। ଏଇ ଚାରେ ବୁଡ଼େଇକି ଖାଇ ଦେଇକି ଚିନି ନେଇକି ପିଠା ନେଇକି ଯିବେ।
ଆଚ୍ଛା।
ନହେଲେ ଏଇ ଆଜି ପାଇଁ ଏଇ ପିଠା କରିଦେବି, କ୍ଷୀର ଗରମ କରିଦେବି, ଯଦି ଖାଇବେ। ଅଛି ଡାଳିମ୍ବ ଅଛି, ସେଉ ଅଛି। ଏଇ ସିନା ଦିହଟା ଭଲ ନାହିଁ ବୋଲି ମୁଁ ସେଉ ଡାଳିମ୍ବ ଦଉଛି। ସବୁଦିନ ଆଉ ଦେଇପାରିବି? ସବୁଦିନ ତ ଦେଇପାରିବିନି। ସବୁଦିନ ସେ କ୍ଷୀର ଚା ଏତିକି।
ଭାତ ନୁହେଁ?
ହଁ, ଭାତ ଖାଉଛନ୍ତି। ଭାତ ଗାଧୁଆଳେ ଖାଉଛନ୍ତି, ରାତିରେ ଖାଉଛନ୍ତି।
ଏଇ ହଉ, ଏଇ ସକାଳେ ମୋର।
ହଁ, ସକାଳଟା ସବୁଦିନ ବାବୁ।
ହୁଁ ହୁଁ।
ସେ ଯୋଉ ବାଣଟାକୁ ବହୁତ ଫୁଟିଲା, ମୁଁ ବି ଆଉ ଜାଣିପାରିଲିନି। ମାନେ ମାମୁଁ ତାଙ୍କର ଏଥର କ'ଣ ଖୁସିରେ ପୁଅ ବଡ଼ ହେଇଗଲାଣି ବୋଲି ଟିକେ ବାଣ ଫୁଟଉଛି ଆଉ।
ନା ବା, କାଲି କରିବ।
ଚାଟା ପିଇ ଦେଇଛି, ପିଠାଟା ଖାଇଦେ, ବାସ୍ ଦିନ ତାର ହେଇଯିବ। ହେଇଗଲା, ନୋଟ ଦେଲେ ହେଇଗଲା। ୟା ପରେ କ୍ଷୀର ନଗେଇ ଖାଇବ। କ୍ଷୀର ଚିନି, ଗାଈ କ୍ଷୀର ନା କି ନା ଛେଳି?
ଗାଈ କ୍ଷୀର ଏଇ ଏତିକି ଦୁହିଁକି ନେଇକି ଆସିଲେ ଗାଈ।
ଛେଳି କ୍ଷୀର ଗାଈ କ୍ଷୀର ବହୁତ ଷ୍ଟ୍ରଙ୍ଗ। ଏଇଟା ଦୁଇଁକି ନେଇକି ଆଇଲ?
ହୁଁ।
ଫ୍ରେଶ୍।
ଏଇଟା ଢାଳିଦବ, ନହେଲେ ସେଇଆକୁ ଆଣିବ, ମୁଠେ ପକେଇଦବ।
ବାଲି।
ବାଲି କହିବ, ତୁ ହାତ ଖୋଲ, ମୁଁ ପକେ।
ହୁଁ ହୁଁ।
ସେ ସେଇଠି କେମିତି ନାଗିଗଲା, ସେ ତ କହିଥାନ୍ତା ମୁଁ ଢାଳିମି, ମୁଁ ଚଟୁ ମାରିମି, ମୁଁ ପିଠାଟା ମୁଁ ରଖିମି।
ପିଠା ହେଇଗଲା।
ପିଠା ହେଇଗଲା। ୟା ଦିହରେ ଫେରି ବେଳେ ବେଳେ ପକେ କ'ଣ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ।
ମସଲା ପିଠା, ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଁ, ଚିନି ଦେଇଦେଇକି।
ସିଏ ଗୋଟେ ଟେଷ୍ଟ ନାଗିବ ଆଉ।
ତାକୁ ଏମିତି ପିସ୍ ପିସ୍ କରିକି କାଟିଦବା, ରୁଇ ରୁଇ କରିଦେଇକି, ଏଇ କରିଦେଇକି ତାକୁ କାଟି ଦେଇକି ଆଉ ଟିକେ ତେଲ ଦେଇଦେଲେ ଏ ପିଠାଟା ଭଲ ଲାଗେ।
ଆଚ୍ଛା।
ଏଟା ସାଧା ପିଠାଟା ନା, ଏଟା ଖାଲି ତମ ଭାଇ ଖାଲି ମସଲା ଫସଲା।
ଖାଲି କ୍ଷୀର ନଗେଇ ବୁଡ଼େଇ ଖାଇଦବ।
ଖାଲି କ୍ଷୀର। ଆମ ଦେହଟା ଭଲ ନାହିଁ।
ଆଉ ନାହିଁ ନା ବାହାରେ।
କ'ଣ ଅଶୋକର ଖରାପ ହେଇଯାଇଛି।
ଡାଙ୍ଗର ପକେଇଦେବି।
ଆମ ଦାଣ୍ଡରେ ପକେଇଦବ, ସେ ଦାଣ୍ଡଟା ଉଞ୍ଚା ହେଇଯିବ, ଗାଡ଼ିଟା ଆସିବ।
ବାସ୍, ହେଇଗଲା ନା?
ଚେନ୍ନାଇରୁ, ହଁ।
ଖୋଲିଦିଅ।
ଚେନ୍ନାଇରୁ ଗାଡ଼ିଟା ଆସିବ, ଆସିନେ ସେଟାରେ ବସିକି ଯିବ, ଯାଇକି ପଇସା ରୋଜଗାର କରିବ।
ବାସ୍, ହେଇଗଲା। ପିଠା ରେଡ଼ି। ଆଉ ତେଲ ପକେଇବନି?
ନା, ତେଲ ପକେଇଲେ ସେଟା କ'ଣ ଗୁଡ଼େଇ ହେଇଯିବ। ଏଇଟା ନଉଟେଇ ସାରିକି ପକେଇଲେ ତେଲଟା ଯାଇକି ରହିବ ତା ଦେହରେ।